ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପାଖରେ ଟଙ୍କା ନାହିଁ। ତେବେ ଏମିତି କିଛି ବିଜ୍ଞପ୍ତିରେ ଲେଖା ରହିଛି। ତେବେ ଏଥିଲାଗି କ'ଣ ପାଇଁ ଏମିତି କୁହାଯାଇଛି? ପରୀକ୍ଷା ପରିଚାଳନା ନିମନ୍ତେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ନିକଟରେ ଅର୍ଥ ଅଭାବ ଦେଖାଦେଇଛି। ଗତ ଦୁଇଟି ଶିକ୍ଷା ବର୍ଷରେ ହୋଇଥିବା ନବମ ଓ ଦଶମ ପରୀକ୍ଷା ଫି ବାବଦରେ ବୋର୍ଡରୁ ପ୍ରାୟ 35,66,89,030 ଟଙ୍କା ଖର୍ଚ୍ଚ ହୋଇଥିଲା। କୋଭିଡ ପାଇଁ ଛାତ୍ରଛାତ୍ରୀଙ୍କୁ ଫି ଛାଡ଼ କରାଯାଇଥିଲା। କିନ୍ତୁ ଏହି ଅର୍ଥ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପୈଠ କରିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଉକ୍ତ ଦୁଇ ବିଭାଗରୁ ଅର୍ଥ ଆଜି ପର୍ଯ୍ୟନ୍ତ ମିଳିନଥିବାରୁ ବୋର୍ଡ କର୍ତ୍ତୃପକ୍ଷ ଏବେ ଚିନ୍ତାରେ ରହିଛନ୍ତି ଏବଂ ଅର୍ଥ ପ୍ରଦାନ କରିବାକୁ ପୁଣି ଥରେ ଚିଠି ଲେଖାଯିବାର ସୂଚନା ମିଳିଛି। ଅନ୍ୟପକ୍ଷରେ କର୍ମଚାରୀଙ୍କ ଅଭାବ ଯେଉଁଠୁ ଠିକ୍ ସମୟରେ ପରୀକ୍ଷା ସହ ଫଳ ପ୍ରକାଶ କରିବାରେ ବୋର୍ଡ ଅସୁବିଧାର ସମ୍ମୁଖୀନ ହେଉଛି। ଏଥିପାଇଁ ବର୍ଷ ଶେଷ ହେବାକୁ ବସିଥିଲେ ମଧ୍ୟ 2023 ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅଥବା ଓଟିଇଟି ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। 2022-23 ଶିକ୍ଷାବର୍ଷରେ ବୋର୍ଡ ଦ୍ୱାରା ଦଶମ ଶ୍ରେଣୀ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ସଂସ୍କୃତ ମାଧ୍ୟମିକ ଛାତ୍ରଛାତ୍ରୀଙ୍କର ସମେଟିଭ୍ 2 ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସହ ପରୀକ୍ଷା କରାଯାଇଥିଲା। କିନ୍ତୁ ଏହି ପରୀକ୍ଷା ବାବଦକୁ ଛାତ୍ରଛାତ୍ରୀଙ୍କୁ ନିକଟକୁ କୌଣସି ଫର୍ମ ପୂରଣ ଫି ନିଆଯାଇନଥିଲା। ପରୀକ୍ଷା ପାଇଁ ସମସ୍ତ ଦେୟ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଓଟିଇଟି ଏବଂ ଏସ୍ସି ଉନ୍ନୟନ ବିଭାଗ ଦେବାକୁ ସ୍ଥିର କରିଥିଲା। ତେବେ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ବାର୍ଷିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର 13,03,09,000 ଟଙ୍କା, ସଂସ୍କୃତ ମାଧ୍ୟମରେ 6,77,000 ଟଙ୍କା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଫି ବାବଦକୁ 37,62,750 ଟଙ୍କା ସ୍କୁଲ ଓ ଗଣଶିକ୍ଷା ବିଭାଗ ବୋର୍ଡକୁ ପ୍ରଦାନ କରିବ। ସେହିଭଳି ଦଶମ ଶ୍ରେଣୀ ଅନୁସୂଚୀ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ବାବଦକୁ ଏଚ୍ଏସ୍ସିରେ 9,33,84,000 ମାଧ୍ୟମରେ 11,36,500 ଟଙ୍କା ବାକି ରହିଛି। ଅନ୍ୟପକ୍ଷରେ ନବମ ଶ୍ରେଣୀରେ ହୋଇଥିବା ସମେଟିଭ୍ 2ର ଅନୁସୂଚୀ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି ବାବଦକୁ ମଧ୍ୟ ବିଭାଗ ବୋର୍ଡ ଅର୍ଥ ଦେଇନାହିଁ। ଏଥିଲାଗି ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର 2,52,78,400 ଟଙ୍କା ଏବଂ ମଧ୍ୟମାରେ 2,27,100 ଟଙ୍କା ବିଭାଗ ନିକଟରେ ବାକିଆ ରହିଛି। ସେହିଭଳି 2022 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ହୋଇଥିବା ସମେଟିଭ୍ 2 ପରୀକ୍ଷା ଫି ମଧ୍ୟ ବାକି ଗଡୁଛି। ଠିକ୍ ସେହିଭଳି 10,19,13,600 ଟଙ୍କା ଫି ବାବଦକୁ ଅର୍ଥ ବୋର୍ଡକୁ ଅନୁସୂଚୀ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦେବ। ତେବେ ଏହି ସମସ୍ୟା ଯୋଗୁଁ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପାଖରେ ଟଙ୍କା ନାହିଁ। ଯଦି ଏଇଭଳି ଅସୁବିଧା ଦେଖାଦିଏ, ତେବେ ବୋର୍ଡ ପକ୍ଷରୁ କ'ଣ ଅବା କରିହେବ? ଏବଂ ଦୁଇ ବିଭାଗକୁ ଚିଠି ଲେଖିଲା ବୋର୍ଡ। ଏମିତିକି ଚିଠି ମାଧ୍ୟମରେ ସମସ୍ତ ଲେଖା ରହିଛି କି ଆର୍ଥିକ ଅସୁବିଧାର ସମସ୍ତ କାରଣ।